ଭବିଷ୍ୟତ ତା ସଂସାର ସେ ଚଳେଇବ କେମିତି? ଆଜି ନହେଲେ କାଲି ହାତକୁ ଦି ହାତ ହବ। କୋଉଠୁ ଟଙ୍କା ପଇସା ଦିଟା ରୋଜଗାର ନ କଲେ ତା ପରିବାର କେମିତି ପୋଷିବ? ସବୁଦିନେ ତମେ ଥିବ ନା ମୁଁ ଥିବି?
ତା ବୋଲି
ରାଗନି।
ନନା, ରୋଷେଇବାସ କରିବା କିଛି ଖରାପ କାମ ନୁହେଁ। ସେଥିପାଇଁ ତ ସ୍କୁଲ କଲେଜ ଖୋଲିଲାଣି।
ତୁ ଚୁପ୍ କର। ଚାଲି ଆସିଲା ଓକିଲାତି କରିବା ପାଇଁ। ସେ ପାଠ ନ ପଢି ଯାହା, ତୁ ପାଠ ପଢି ସେଇଆ। କର୍ମ କର୍ମାଣି ଟିକେ ଶିଖିବନି? ମୋ ପରେ ଦିଅ ସେବା ଜେଜେମାନି ଏସବୁ କାମ କରିବ କି?
ଜଗୁନିକି ଶିଖାଅ, ଯଜମାନି କରୁ, କର୍ମକର୍ମାଣି ବି କରୁ। ମୁଁ ମୋର ଚାକିରି କରି ଘର ପାଇଁ ଯାହା କରିବା କଥା କରିବି।
ହଁ, ଠିକ କଥା।
ଏ ବୋଉ, ପୁଣି କାଲିଠୁ ଆସିବା କଥା, କୁଆଡ଼େ ଗଲା? ଗଲା କାଲି ମୋର ଭାରି ଇଚ୍ଛା ହଉଥିଲା କ୍ଷୀରି ଖାଇବା ପାଇଁ। କହିଦେଇଯିବ, ମଣିଷ ଲୋଭରେ ଅନେଇ ବସିଥିବ, ଦେଖିଲା ବେଳକୁ ଆସିବନି।
ମୋତେ ଛାଡ଼ିଦେଲେ ସପରିବାର ଜାଣିଛ ଜଗୁନି ରୋଷେଇଆ। ରୋଷେଇରୁ ଫେରିଲା ବେଳେ ତମମାନଙ୍କ ପାଇଁ ଖାଇବା ନେଇକି ଆସେ, ଆଉ ତମମାନେ ମନ ଖୁସିରେ ଖାଅ।
ଏବେ ତ ଜାଣିଲ, ଆଉ ମନ ଉଣା ନ କରିକି ବୁଝିଯାଅ। ରୋଷେଇବାସ କିଛି ଖରାପ କାମ ନୁହେଁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଣୀ ତ ପୁଣି ରୋଷ ଘରର ମାଲିକାଣୀ। ମୁଁ ପୁଣି ସକାଳୁ ସଞ୍ଜ ଯାଏ ମଣିଷଠୁ ଦିଅ ପର୍ଯ୍ୟନ୍ତ ସମସ୍ତଙ୍କୁ ରୋଷେଇ କରିକି ଦଉଛି ନା ନାହିଁ?
ହଁ, ବୋଉ ଠିକ କହୁଛି, ରୋଷେଇବାସ କରିବା କିଛି ଖରାପ କାମ ନୁହେଁ।
ସାର୍, ଏଇ ଘର ଓ ହେଇବା ନଷ୍ଟିଆ ପୁଅର କଷ୍ଟିଆ ବାପ ଛିଡା ହେଇଛନ୍ତି।
ଇଏ ତ ମନ୍ଦିର ପ୍ରତିଷ୍ଠାରେ ମୁଖ୍ୟ ପୁରୋଧା ହେଇ ବସିଥିଲେ।
ହଁ ଆଜ୍ଞା, ମୁଁ ଆପଣଙ୍କୁ ଦେଖିଛି।
ଆଚ୍ଛା।
ଏଇ ଏବେ ଏବେ ଆସି ଘରେ ପାଦ ଦଉଛି।
ତା ମାନେ ତମେ ଶୋଇବ, ଉଠିବ, ମୁହଁ ଧୋଇବ, ତମ ଦୁଆର ମୁହଁରେ ଜଗିକିରି ବସିଥବ।
ବୋଉ, ଏ କି?
ପଚାରା, ମୁଁ ଜଗୁନି କୁଆଡ଼େ ଗଲା?
ନରିକ କି ଆମ ଜଗୁନି କୁଆଡ଼େ ଗଲା?
ସେଇ କଥା ପଚାରୁ, କିଛି ଜଗୁନି କୁଆଡେ ଗଲା?
ଏ କାହିଁ ସେମିତି ହଉଛୁ? କିଏ କୁଆଡ଼େ ଗଲା, କିଏ କୋଉଠି ମଲା, ସେସବୁ ବୁଝିବାକୁ ମତେ ସମୟ ନାହିଁ। ମତେ ମୋ ଟଙ୍କା ଦେଇଦିଅ, ମୁଁ ଏଠୁ ଯିବି।
ଟଙ୍କା?
ଟଙ୍କା ନ ଦେଇ ପାରିଲେ ଆଉ ଗୋଟେ ଉପାୟ ଅଛି, ତମର ଲାଭ ତାଙ୍କର ଆନନ୍ଦ।
ଆରେ କଥାଟା କଣ ଅଛି ଖୋଲି କୁହ ନରହରି।
ଏ ଖୋଲି କଣ କହିବି, ତମେ ବା ଅଧା ଜାଣିଛ, ସେଇ ଅଧାରୁ ଆରମ୍ଭ କରିବି। ନୂଆ ବୋଉ, ଗଲ ଟିକେ ଅଦା ପକେଇ ଚା ଆଣିବ, ମୁଁ ପିଇବି।
ହଉ, ଆଣୁଛି।
ତମ ବାପ ପୁଅଙ୍କ ଲୁଚକାଳି ଖେଳ ମୋ ପାଇଁ ହଉଛି କାଳ। ବାପକୁ ଲୁଚି ଲୁଚି ପୁଅ ରୋଷେଇଆ, ପୁଅ ଯୋଉଠି ରୋଷେଇଆ, ବାପ ସେଇଠି ମେନ୍ ପୁରୋଧା, ପୁଅ ସେଇ ଖନ୍ଦାଶାଳରେ ମେନ୍ ପୂଜାରୀ। ଏ ମୋ ଉପରକୁ ନୁହଁ, ମୋ ତଳକୁ। ତମକୁ ତମ ପୁଅ ଦେଖି ସାରିଲା ପରେ ଯାହା ପରିସ୍ଥିତି ହେଲା, କ୍ଷୀରି ହଣ୍ଡାରେ ଚିନି ବଦଳରେ ଲୁଣ ପୁରେଇ ଯାହା ନଷ୍ଟ ନଷ୍ଟ କରିଦେଲା, ମୋ ମୁଣ୍ଡ ପୁରା ଖରାପ କରିଦେଲା। ଇଏ କଲା ତ କଲା, ଖସି ପଳେଇଲା, ବନ୍ଧା ପଇଲା ନରି ନନା।
କେବଳ ସେଇ କାମରେ ମୋର 8 ଲକ୍ଷ ଟଙ୍କାର ବିଲ୍ ବାକି। ସେମାନେ ରୋକଠୋକ ମନା କରିଦେଲେ ଟଙ୍କା ଦେବେନି। ମୋର କିନ୍ତୁ ଟଙ୍କାଟା ନିହାତି ଦରକାର।
ମିଳିଯିବ।
ଆରେ ଏବେ ଦିଅ।
ହେଲା, ମୋ ପୁଅ କ୍ଷୀରି ହଣ୍ଡାରେ ଚିନି ବଦଳରେ ଲୁଣ ପୁରେଇ ଦେଲା।
ଆଜ୍ଞା।
ସେ ହଣ୍ଡାକ କ୍ଷୀରିର ଦାମ ଆମେ ଦେଇଦେବୁ।
ମ୍ୟାଡ଼ାମ, ଏଇଟା ମୋର 23 ଲକ୍ଷ ଟଙ୍କାର କାମ, 7 ଦିନର ପ୍ରୋଗ୍ରାମ, ଟେଣ୍ଟ, ଚେୟାର, ଖାଇବା ପିଇବା ସବୁ ଦାୟିତ୍ୱ ମୁଁ ନେଇଥିଲି। ସେ 8 ଲକ୍ଷ ଟଙ୍କା ମୋତେ ମିଳିବନି ଏକଥା ତ ସତ, ହେଲେ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, କେବଳ ଏଇ କାରଣ ପାଇଁ ସେମାନେ ମୋ ଟଙ୍କା ଦେବେନି, ଦେବେନି, ଦେବେନି।
ଆମେ ବି ଦେଇପାରିବୁନି।
କ'ଣ ଦେଇପାରିବୁନି?
ଚାଲି ଆଇଲେ ଟଙ୍କା ନେବା।
କ'ଣ?
ନରିକ କି ହଣ୍ଡାଇ କ୍ଷୀରି ନଷ୍ଟ ହେଇଗଲା ବୋଲି ତମେ ଲୋକ ପାଖ ଧରିକି ଆସିଛ ଆମ ଘରକୁ 8 ଲକ୍ଷ ଟଙ୍କା ଦେଇ କରିବ।
କଣ? ଆଉ ତମ ପୁଅ ନଷ୍ଟ କଲା, ତମେ ଦବନି କଣ ମୁଁ ଦେବି?
କଣ?
କୋଉ ରାଇଜର ନ୍ୟାୟ ନରହରି? ହଣ୍ଡାଇ କ୍ଷୀରିର ଦାମ 8 ଲକ୍ଷ ଟଙ୍କା।
ହଣ୍ଡାଏ କ୍ଷୀରିର ଦାମ 8 ଲକ୍ଷ ନୁହଁ ପଣ୍ଡିତେ, ହଣ୍ଡାଏ କ୍ଷୀରି ପାଇଁ ମୋର 8 ଲକ୍ଷ ଟଙ୍କା ବୁଡ଼ିଯିବ।
8 ଲକ୍ଷ ଟଙ୍କା ନଦେଲେ ତାଙ୍କ ଝିଅକୁ ଦେବେ।
ନରହରି!
ଏଇ, ବାବୁ ରହିଲା ଘରେ।
କର୍ଣ୍ଣମୂଳି ଫଟେଇ ଦେଲା।
ଭୁଲ କାମ କାହିଁ କରୁଛୁ?
ପର ମଣିଷ ଉପରକୁ ହାତ ଉଠେଇ ମାଡ଼ ମାରିବା ପୂର୍ବରୁ ପ୍ରଥମେ ଘର ମଣିଷକୁ ମାଡ଼ ମାରି ଶାସନ କରିବାର ଥିଲା। ଆଉ ସେଇ କାମଟା ଯଦି ତୋ ମା ଆଉ ବଡ଼ ଭାଇ ହିସାବରେ ତୁ କରିଥାନ୍ତୁ, ତାହେଲେ ହୁଏତ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା।
ମୋ ପୁଅ ଯାହା କରିଛି ଠିକ କରିଛି। ଏଭଳିଆ ଲୋକକୁ ମାଡ଼ ମାରିକି ଘର ବାହାର ନେଇକି ଛାଡ଼ିଦେବା କଥା।
ତୁ ଯଦି କହିବୁ, ଏ ଦି ଜଣଙ୍କୁ ପିଟି ପିଟି ଏମାନଙ୍କ ହାଡ଼ ଗୋଡ଼ ଗୁଣ୍ଡ କରିଦେବି।
ମୋ ବିଷୟରେ କିଛି ଜାଣିନ ବୋଲି ଏତେ ବଡ଼ ସାହସ କରୁଛ? ମୋ ଆଗରେ ବଡ଼ ବଡ଼ ହାତୀ ବି ଆଣ୍ଠେଇଛନ୍ତି।
ଚୁପ୍ କର। ମୋ ଘରେ ଛିଡ଼ା ହେଇକି ମୋ ପୁଅକୁ ଧମକ ଦଉଛ, ତମ ସାହସକୁ ତ ମାନିବାକୁ ପଡ଼ିବ। ନରହରି, ଇଏ କଣ ବା, ବାହାର ଲୋକକୁ ଆମ ଘରକୁ ଡାକି ଆଣି ଦେଖିବ।
କଣ? ହଁ,
ନରହରି, ମୁଁ ଗରିବ ଏକଥା ସତ, ହେଲେ ମୋ ମାନ ସମ୍ମାନ, ମୋ ପରିବାରର ମର୍ଯ୍ୟାଦା।
ନାଇଁ, କଥା କ'ଣ କି ପଣ୍ଡିତେ, ସେମିତି କହିବାକୁ ଗଲେ ମୋର ଅନେକ ପ୍ରକାର ସଂସ୍ଥା ଅଛି।
ଏମିତିରେ ତ ଆପଣ ଟଙ୍କା ସୁଝି ପାରିବେନି, ବରଂ ଆପଣଙ୍କ ପିଲାମାନେ ମୋ ପାଖେ କାମ କରିବେ, ମୋ ଟଙ୍କା ସୁଝିବେ।
ପଳେଇ ଯାଅ, ଏକ ମୁହାଁ ପଳେଇ ଯାଅ କହୁଛେ, ଯାଅ କହୁଛେ।
ସାର୍ ଚାଲନ୍ତୁ।
କ'ଣ ଚାଲନ୍ତୁ, ଟଙ୍କା ନେଇକି ଯିବି।
ଟଙ୍କା ନଦେଲେ ଝିଅକୁ ଦେବାକୁ ପଡିବ। ନାଇଁ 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 ନାଇଁ, ମୋ ଝିଅ, ମୋ ଝିଅ, ମୋ ଝିଅ। କଥା ଦେଇଛି, ଟଙ୍କା ନ ଦେଇପାରିଲେ ଝିଅକୁ ଦେବି। ତମ ଝିଅ ଥାଉ, ମୋ ଝିଅ ଯାଉ। ହେ ପ୍ରଭୁ ଜଗନ୍ନାଥ, ଏ କଥା ତୁ ବୁଝ। ସାର୍ ଆସନ୍ତୁ।
ଚାଲ। ମୁଁ ମାନୁଛି, ଏଇଟା ଆପଣଙ୍କ ଘର, ଏଠି ଆପଣଙ୍କର ବହୁତ ବଳ। ହେଲେ ମୋ କଥା ବି ଶୁଣି ରଖନ୍ତୁ ପଣ୍ଡିତେ, ଆଜିକାଲି ବ୍ରାହ୍ମଣ ପୂଜକ ବାରିକ ସମସ୍ତେ ଟେଣ୍ଟ ହାଉସ୍ ଅଣ୍ଡରରେ। ଆମ ଆସୋସିଏସନରେ ମୁଁ ଆପଣଙ୍କ ନାଁରେ ଆଲିଗେସନ କରିବି, କେହି ଆପଣଙ୍କୁ ପୂଜା କରିବାକୁ ଡାକିବେନି, କେହି ଆପଣଙ୍କୁ ପୂଜା କରିବାକୁ ଡାକିବେନି।
ଏ ଯାଅ ଯାଅ ଯାଅ, କେହି ନ ଡାକିଲେ ନାହିଁ। ମୋ ନନା କେମିତିକା ପଣ୍ଡିତ ଏ ଜଗତ ସାରା ଲୋକ ଜାଣିଛନ୍ତି। କହିଲେ କଣ ନା ଡାକିବୁ ନାହିଁ? ହେ।
ଅତି ପରିଚୟତ ଭଜ୍ଞା ସନ୍ତତ ଗମନାତ ଅନାଦର ଭବନ୍ତି। ମଲ୍ଲଏ ଭିଲ୍ଲି ପୌରନ୍ଦ୍ରୀ ଚନ୍ଦନଂ ତରୁ ଇନ୍ଧନଂ କୁରୁତେ। କିଏ କେତେ ଗୁଣର କିଏ ଦେଖୁଛି? ଆରେ ଆଜିକାଲି ଯେତେ ଲୋକ ସମ୍ପର୍କ ଅଧିକ ସେତେ କାମ ଅଧିକ, ଯେତେ କଥା ଚିକଣ ସେତେ ସୁଆଦିଆ ତିଅଣ। ଯାହାକୁ ତ ଠିକରେ ଫୁଲ ପାଣି ଫୋପାଡ଼ି ଆସୁନି ସେ ହଉଛି ଆଜିର ବଡ଼ ପଣ୍ଡିତ।
ନେଇ ଆସ ମୋ ଜେଜେବାପାକୁ ଭିତରକୁ ନେଇ ଆସିଲ, ନେଇ ଆସ। ଏ ବା ମଉସା ମାଉସୀ ଏଇଠି ଅଛନ୍ତି, ସେଇଠି ମୋ ଜେଜେବାପାକୁ ବସେଇ ଦିଅ। ବସାଅ ସେଇଠି ବସାଅ। ମଉସା ନମସ୍କାର, ମାଉସୀ ନମସ୍କାର। ଏ ମୋ ଜେଜେବାପା ସରପଞ୍ଚ, ଏ ମୋ ବାପା ସରପଞ୍ଚ, ଆଉ ମୁଁ ସରପଞ୍ଚ। ବାପା ଜେଜେବାପା ଥିଲେ, ମୁଁ ହେଲି। ମଉସା ଫେଣେ ମୁଁ ଅନୁମାନ କଲି ସକାଳୁ ସକାଳୁ ତମେ ଘରେ ଥିବ, ସୁଧ ଟଙ୍କାଟା ମନେ ପକେଇ ଦେଇ ନେଇଯିବି। ଫେଣେ ଯଦି ଅନ୍ୟ ଆଡ଼େ କୋଉଠି ଖର୍ଚ୍ଚ ହେଇଗଲା। ଏ କଥା ଶୁଣି ବାପା ବାହାରିଲେ, ତା ପଛକୁ ଫେଣେ ଜେଜେବାପା ବାହାରିଲେ। ଆମେ ସମସ୍ତେ ସରପଞ୍ଚ ଥିଲୁ, ଅଛୁ, ରହିଥିବୁ।
ସେ ପଇସା ପତ୍ର ଝାମେଲାରେ ମୁଁ ପଶିବିନି, କାହିଁକି ନା ମୁଁ ହେଲି ଅତି ସାଦା ସିଧା ପରମ ନାସ୍ତିକ ଲୋକ। ନାଇଁ, ସେ କଥା କଣ କି ସମୁଦି?
ସମୁଦି।
ହଁ।
କାଲି ଆସି ଏମିତି ଇଆଡ଼ୁ ସିଆଡ଼ୁ କହିକି ଯାଇଥିଲ, ଆଜି ବସ ସାରା ଚାଲି ଆଇଛ।
ଫାଇନାଲ ମାଉସୀ, ମୋ ଜେଜେବାପା କଥା କହିପାରୁନାହାନ୍ତି।
କଣ? ହଉ, ତମେ ବସ, ଯାହା କଥା ହେବା କଥା ଆମେ କଥା ହଉଛୁ।
ମାଉସୀ ଆଜ୍ଞା ଆଜ୍ଞା ଆଜ୍ଞା, କିଛି ବୁଝିପାଇଲ? ମୋ ଜେଜେବାପା କହୁଛନ୍ତି ନାତୁଣୀ ବୋଉକୁ ଡାକ, ମୁଁ ମୁଦି ପିନ୍ଧେଇବି। ମଉସା, ମୁଁ ବାପାଙ୍କୁ କହିଦେଇଛି ଶୁଭୁକୁ ବାହା ହେବାଟା ମୋର ଫାଇନାଲ। ଫେଣେ ସେ ତମକୁ ସମୁଦି ଡାକିବାର ଅସୁବିଧା କୋଉଠି ରହିଲା?
ଏ ବାଳୁଙ୍ଗା, ଦେଖ, ମୋ ବାପା ଯଦି କଷ୍ଟ ପାଇଲେ ତାହେଲେ ମୋ ମୁଣ୍ଡ ବିଗିଡ଼ିଯିବ। ଇରେ ହେଇ, ଏମିତି କୋଉ ରାଜଜେମା ଯେ ଆମେ ପୂର୍ବତନ ସରପଞ୍ଚ, ଭୂତପୂର୍ବ ସରପଞ୍ଚ ଏଠିକି ଆସିବୁ ମୁଦି ପିନ୍ଧିବା ପାଇଁ? ଖାଲି ତୋରି ଜିଦି ପାଇଁ, ବୁଝିଲୁ? ତୋରି ଜିଦି ପାଇଁ ଏତେ ସବୁ କଥା। ତା ନହେଲେ ମୁଁ କିଏ, ଏମାନେ କିଏ?
ଜେଜେ, ବାପା ମାଇଲେ, ବାପା ମାଇଲେ। ମାଉସୀ, ମାଉସୀ, ତମେ ଟିକେ ବେଶୀ ଉଚ୍ଛର ହୁଅ ନା, ନହେଲେ ମୋ ବାପାଙ୍କ ମୁଣ୍ଡ ଖରାପ ହେଲେ ତମକୁ ଠିଆ ଠିଆ ସୁଧ ମୂଳ ଏଇଠି ମାଗିବେ।
ଆମେ ବ୍ରାହ୍ମଣ, ତମେ ଖଣ୍ଡାୟତ,